ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛେ ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ରାନ୍ଧମା ଉଇଲ୍ ଶାଗ୍। ଆଉ ଆମର ଭିଲେଜ୍ରେ କେନ୍ତା ରାନ୍ଧସୁଁ ଉଇଲ୍ ଶାଗ୍, ସେଟା ମୁଇଁ ଆପଣମାନଙ୍କୁ ଆଜି ବତାମି। ଆପଣମାନେ ନାଇଁ କହେବେ ଖାଲି ଶାଗ୍ର ରେସିପି ଦଉଛନ୍ ନ ବୋଲି। ଖରା ଦିନ ଆଇଲାନ, ସମକୁ ପଖାଲ୍ ଖାଇବାକେ ଇଚ୍ଛା ଲାଗ୍ସି। ଆଉ ପଖାଲ୍ ସାଙ୍ଗେ ଯେତେ ଭଜା ତୁନ୍ ହେଲେ ବି ଶାଗ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ରେ ମୁଇଁ ଭିଲେଜ୍ର ଫୁଡ଼୍ ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ମାନେ ଆପଣମାନଙ୍କର ପାଖେ ପହଞ୍ଚାବାର୍ ଲାଗି ଛୋଟ ପ୍ରୟାସଟେ କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ମୋତେ ମିଲ୍ବା। ତ ଚାଲୁନ୍ ଫେର୍ ଆମର୍ ଭିଲେଜ୍ରେ କେନ୍ତା ରାନ୍ଧସୁଁ ଉଇଲ୍ ଶାଗ୍ ଦେଖିନେମା ତାର୍ ପ୍ରୋସେସ୍। ମୁଇଁ ଏଇଟା ଫାଷ୍ଟ ବାଛି ନେବି, ଧୋଇ ନେବି ଆଉ କାଟି ନେବି। ତାର୍ ପରେ ଚାଲୁନ୍ ରାନ୍ଧମା। ତ ଦେଖୁନ୍, ମୁଇଁ ପିଆଜ ଶାଗ୍ ରାନ୍ଧବାର୍ ଲାଗି ବସେଇ ନେଇଛେ କଢ଼େଇ ଆଉ ତେଲ୍ ଦେଇଛେ 1 ଚାମଚ। ତେଲ୍ ଗରମ ହେଇଗଲାନ, ଏନେ ଆମେ ପକେଇଦେମା ସୋରିଷ ଟିକେ। ସୋରିଷଟା ଫୁଟିଗଲାନ, ଏବେ ଦେମା ଶୁଖା ମରିଚ, ଛୋଟ ଛୋଟ କରି ଛିଡ଼େଇ ନେଇଛେ ମୁଇଁ। ଆଉ ସେନ ଦେମା ରସୁଣ। ରସୁଣକେ ଟିକେ ଲାଲ ହେବା ଯାକେ ଭାଜି ନେମା। ତ ଟମାଟୋ କି ଖଟା ପକେଇ କରି ଯେନ୍ ଶାଗ୍ ମାନେ ଆମେ ରାନ୍ଧସୁଁ, ସେନ ରସୁଣ ପରଜିଲେ ତାର୍ ଭଲ୍ ଲାଗ୍ସି, ତାର୍ ବାସ୍ନାଟା ଆଉ ସ୍ୱାଦ୍ ବି। ତ ଏବେ ହେଇଗଲାନ, ଆମର୍ ରସୁଣ ଆଉ ମରିଚ ଲାଲ୍ ହେଇଗଲାନ। ଇନ ମୁଇଁ ନେଇଛେଁ ଟମାଟୋ ବଡ଼ ସାଇଜ୍ର ଚାରିଟା, ତ ପକେଇଦେମା। ଦେଖ, ଟମାଟୋ ମୁଇଁ ପକେଇଦେଲିନ। ଆଉ ଏଇଟା ପିଆଜ ଉଇଲ୍ ଶାଗ୍କେ ଧୁଇ କରି ଏନ୍ତା କାଟି ନେଇଛେଁ। ତ ଉଇଲ୍ ଶାଗ୍କେ ଦେଖିକରି ଆମେ ଏଇ ଟମାଟୋ ନ ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ଆଉ ଟିକେ ଏନ୍ତା ମିକ୍ସ ହେଇଯିବାର୍ ଲାଗି ଘାଣ୍ଟି ନେମା। ଆଉ ଭେଜାଟା ଯେନ୍ତାଟା ସିଝି କରି ବିଲି ଯିବା, ହେଥିର୍ ଲାଗି 2 ମିନିଟ୍ ପ୍ଲେଟ୍ଟେ ଢାବି ନେମା। ଦେଖୁନ୍, ଏଇଟା 2 ମିନିଟ୍ ପରେ ମୁଇଁ କାଢ଼ି ନେଇଛେଁ ପ୍ଲେଟ୍। ଆମର୍ ଟମାଟୋ ବିଲି ଗଲାନ। ଶାଗ୍ ମାନକେ ଏନ୍ତା ଟିକେ ଟିକେ ବିଲି ଗଲେ ବି ଭଲ୍ ଲାଗ୍ସି, କିନ୍ତୁ କୌଣସି ତରକାରୀରେ ଟମାଟୋ ବିଲକୁଲ ବିଲି ଗଲେ ଭଲ୍ ଲାଗ୍ସି, ତା ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ପକେଇଦେମା ଇନ ପିଆଜ ଶାଗ୍। ପିଆଜ ଶାଗ୍ ଦେଲା ପରେ ମୁଇଁ ଇନ କାଟି ନେଇଛେଁ ଗୋଟେ ବଡ଼ ବାଇଗଣ, ପକେଇଦେମା, ମିକ୍ସ କରିନେମା। ଦେଖୁନ୍, ଏନ୍ତା ମିକ୍ସ କରିନେମା ସବୁ। ଆଉ ଏ ଶାଗ୍ ସିଝବାର୍ ଲାଗି ପ୍ଲେଟ୍ଟେ ଢାବି ନେମା। ପ୍ଲେଟ୍ଟେ ଢାବି ଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ତ ଦେଖୁନ୍, 5 ମିନିଟ୍ ପରେ ମୁଇଁ କାଢ଼ି ନେଉଛେଁ ଏଟା ପ୍ଲେଟ୍। ଦେଖୁନ୍, ରେଡ଼ି ହେଇଗଲାନ ଆମର ଉଇଲ୍ ଶାଗ୍। ଆପଣମାନେ ବି ଥରେ ଏନ୍ତା କରି ବନେଇ ଦେଖିବେ ଆଉ ଭିଡ଼ିଓକେ ଲାଷ୍ଟ ଯାକେ ଦେଖିବେ। ଆଉ ଭଲ୍ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ କାଲି ଦେଖା ହେମା ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ।